ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ମିସ୍ ଆର୍ କେ ଅସ୍ମିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବାରି ବୁଲିଯିବା। ତ ଆମ ବାରି ସାରା ବହୁତ ସାରା ଗଛ ଲଗା ହେଇଛି। ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ଖାଲି ଗଛ। ଏଠି ଗୋଟେ ଲଙ୍କା ଗଛ ଲଗା ହେଇଛି, ତ ଏଠି ବାଇଗଣ ଗଛ, ତ ଏଠି ପୋଇ ଗଛ, ଏମିତି ବହୁତ ସାରା ଗଛ। ଏଠି କଦଳୀ ଗଛ ହେଇଛି, କେତେ ସାରା କଦଳୀ ହେଇଛି ଗଛରେ। ଆଉ ଏଠି ହେଉଛି ଆମର ସଜନା ଗଛ। ଏମିତି ଆମ ବାରି ସାରା ଖାଲି ସାଙ୍ଗମାନେ ଗଛମୟ, ଯୁଆଡ଼େ ଦେଖିବେ ସବୁଆଡ଼େ ଗଛ। ତା ଭିତରେ ମୋ ନଣନ୍ଦ ଆସି ପହଞ୍ଚି ଯାଇଥିଲେ। ନଣନ୍ଦ କହିଲେ, ଭାଉଜ ଚାଲ ଟିକେ ବାରି ବୁଲିଯିବା। ତ ସେଥିପାଇଁ ତାଙ୍କୁ ନେଇକରି ଆମ ବାରି ଟିକେ ବୁଲେଇ ଆଣିବାକୁ ଗଲି। ତ ଦେଖୁନାହାନ୍ତି, ଇଏ ହେଉଛି ଆମ ଫୁଲ ଗଛ, ଯେଉଁଥିରେ କି ସକାଳୁ ଉଠି ମୁଁ ଫୁଲ ତୋଳେ ଆଉ ଆମ ଠାକୁରଙ୍କୁ ପୂଜା କରେ। ତ ମୋ ନଣନ୍ଦକୁ ମୁଁ ଦେଖାଉଛି, ଦେଖ ଏଇଠି ହେଇଛି ଫୁଲ ଗଛ। ତ ମୋ ନଣନ୍ଦ କହୁଛନ୍ତି, ହଁ ବା ମୁଁ ଜାଣିଛି। ମୁଁ କହିଲି, ହଉ ହଉ, ଭିତରକୁ ଆସ, ଦେଖିବ ଏଠି ବି ବହୁତ ସାରା ଗଛ। ତ ଏମିତି ତାଙ୍କୁ ଗଛ ଦେଖାଉଥିଲି। ତ ଏଇ ଯେଉଁ ସାଙ୍ଗମାନେ ଗଛ ହଲଉନି, ଇଏ ହେଉଛି ଗୋଟେ ପିଜୁଳି ଗଛ, ଯିଏକି ପାଚିଗଲେ ପିଜୁଳି ହଲେଇ ଦେଲେ ଝଡ଼ି ପଡ଼େ। ତ ସେଠୁ ଆମେ ଯାଇଥିଲୁ ଆଉ ଗୋଟେ ବାରିକି। ତ ଆଉ ଗୋଟେ ବାରିରେ ଏଠି ଲଗା ହେଇଛି କାଜୁ ଗଛ। ଦେଖୁନାହାନ୍ତି କେଡ଼େଟା ହେଇଛି, ବହୁତ ସାରା କାଜୁ ହେଇଥିଲା ଆମ। ଆଉ ଇଏ ହେଉଛି ଆମ ପଣସ ଗଛ, ବହୁତ ସାରା ପଣସ ହେଇଥିଲା, ହେଲେ ଏବେ ଗୋଟିଏ ମାତ୍ର ଅଛି। ତ ଇଏ ଗଛ କେଉଁ ଗଛ ସାଙ୍ଗମାନେ ଜାଣିଛନ୍ତି? ଇଏ ହେଉଛି ଭୁସରଙ୍ଗ ଗଛ। ତ ଯେଉଁଟା ଖଟାରେ ଆଉ ଡାଲମାରେ ଛୁଙ୍କ ହୁଏ ନା, ସେଇ ଭୁସରଙ୍ଗ ଗଛ। ଭୁସରଙ୍ଗ ଗଛର ଫଳ ହେଇଛି, ତ ମୁଁ ସେ ଫଳ ଟିକେ ଛିଡ଼େଇକିରି ଶୁଙ୍ଘି ଦେଉଛି। ମୁଁ ମୋ ନଣନ୍ଦଙ୍କୁ ପଚାରୁଛି, ଆରେ ଏ ଫଳ ଖାଆନ୍ତି କି? ସେ କହୁଛନ୍ତି, ନା ମ, ମୁଁ ଜାଣିନି ଭାଉଜ। ସେଠି ଅମୃତଭଣ୍ଡା ଗଛ ହେଇଛି। ଏମିତି ଆମ ବାରି ସାରା ବହୁତ ଗଛ। ତ ବୁଲାବୁଲି କଲା ପରେ ମୋ ନଣନ୍ଦ କହିଲେ କି ଭାଉଜ ପିଜୁଳି ପାର, ପିଜୁଳି ମୁଁ ନେଇଯିବି। ତ ତାଙ୍କ ପାଇଁ ମୁଁ ଗୋଟେ ନଗି ଆଣିକିରି ବାହାରି ପଡ଼ିଲି ପିଜୁଳି ତୋଳିବାକୁ। ଆଉ ମୁଁ ଖାଲି ପିଜୁଳି ତୋଳୁଥାଏ, ବହୁତ ସାରା ପିଜୁଳି ତୋଳିକିରି ଗୋଟେ ଜାଗାରେ ରଖିଦେଉଥାଏ। ଦେଖୁନାହାନ୍ତି କେତେ ସୁନ୍ଦର ପିଜୁଳି। ଆଉ ପିଜୁଳି ତୋଳିଲା ଭିତରେ ଇଏ ଗୋଟେ ଡାଳ ଭାଙ୍ଗିଗଲା, ତ କ'ଣ କରିବା ଛାଡ଼। ଏମିତି ମୁଁ ପିଜୁଳି ତୋଳିଲା ଭିତରେ ମୋ ଝିଅ କ'ଣ କରୁଛି ନା, ସେଠୁ ତାକୁ ପିଜୁଳିକି ଆଣି ମାମା ଯେଉଁଠି ଥୁଏ ତ ସେ ସେଇଠି ସବୁ ନେଇ ଥୋଇ ଦେଉଛି। ଏମିତି ମା ଝିଅ ମିଶି ଆମେ ପିଜୁଳି ତୋଳୁଛୁ। ମୁଁ ପିଜୁଳି ତୋଳୁଛି, ମୋ ଛୁଆ ତାକୁ କ'ଣ କରୁଛି ନା ଗୋଟେଇକିରି ଗୋଟେ ଜାଗାରେ ଗଦା କରିଦେଉଛି। ତ କେତେ ମୋ ଛୁଆ କ୍ୟୁଟ୍, କେତେ ବୁଦ୍ଧି ତାର, ମାମାକୁ ସାହାଯ୍ୟ କରୁଛି ନା କାମରେ। ଦେଖୁନାହାନ୍ତି, ଯେଉଁଠି ପଡ଼ୁଛି ଏତେ ଖରା ଭିତରେ ବି ସେ ଉଠେଇ ଆଣି କେତେ ସାରା ଏଠି ଥୋଇ ଦେଇଛି। ତ ତାକୁ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ ଟିକେ। ତା ଅପା ନେବା ପାଇଁ ସିଏ ତାକୁ କ'ଣ କରୁଛି, ଗୋଟେ ଜରିରେ ଗୋଟେ ଗୋଟେ କରି ସବୁ ପୂରେଇ ଦେଉଛି। ଅପା ଏପଟରେ କହୁଛନ୍ତି, ଆରେ ଧନ ସବୁ ଦେଇଦେବୁ, ତୁ ରଖିବୁନୁ ନା? ନା ମ, ସିଏ ତାର କାମରେ ବ୍ୟସ୍ତ ପୁରା। ଗୋଟେ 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 କରି ସବୁ ତା ଅପା ପାଇଁ ଜରିରେ ପୂରେଇ ଧରିକିରି ବୁଲଉଛି। ତା ଅପା ନେବେ ନା, କହୁଛନ୍ତି କ'ଣ ଭିଡ଼ିଓ କାଇଁ ମୋର କରୁଛୁ, ବନ୍ଦ କର। ଏମିତି ମୋ ଝିଅ କହୁଛି। ତ ତା କଥାରେ କ୍ୟୁଟ୍ କଥା ଶୁଣିବାକୁ ଭାରି ବଢ଼ିଆ ଲାଗୁଛି। ତ ଏମିତି ମୋ ଝିଅ ପିଜୁଳି ଧରି ସିଏ ଆଗେ ଆଗେ ଘରକୁ ଚାଲୁଛି, ତ ଆମେ ତା ପଛରେ ତାର ଗୋଟେ ଭିଡ଼ିଓ ବନାଉଛୁ। ଦେଖୁନାହାନ୍ତି କେତେ ସୁନ୍ଦର ମଜାରେ ସେ ପିଜୁଳି ନେଇ ଚାଲି ଚାଲି ଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।